ହ୍ୟାଲୋ ଗାଇସ୍, ଆଜି ସ୍ୟାଟରଡେ ମର୍ଣ୍ଣିଂ ଆଣ୍ଡ କାଲି ମୁଁ ପଳେଇ ଯାଇଥିଲି କାମ କରିବା ପାଇଁ, କାହିଁକିନା ୱାର୍କ ଫ୍ରମ୍ ହୋମ୍ ଦେଢ଼ ବର୍ଷ କଲା ପରେ ମୋତେ ଡକା ହେଇଥିଲା। ଆଉ ମୋତେ ଏବେ କୁହାହେଇଛି କି ମାସକୁ 6 ଦିନ ଆସିବା ପାଇଁ ଅଫିସକୁ। ସୋ କାଲି ମୁଁ ଅଫିସରେ ବିଜି ରହିଯାଇଥିଲି। ସେଇ ଯୋଉ କାଲି ଆମର ଗଇଁଠା ପିଠା ରେଡ଼ି ହେଇଥିଲା ଘରେ, ଲେକିନ୍ ସେ ମୁଁ ଭିଡ଼ିଓ ରେକର୍ଡ଼ କରିବା ଭୁଲି ଯାଇଥିଲି, ମାନେ କରିପାରୁନଥିଲି ଇନ୍ ଅଦର ୱାର୍ଡ଼ସ୍। ବଟ୍ ଆଜି ଆମର ଗଇଁଠା ପିଠା ରେଡ଼ି ଅଛି। ଆଜି ଆମର ଗଇଁଠା ପିଠା ଟେଷ୍ଟିଂ କରିବା ଆଉ ଦେଖିବା କି ଗଇଁଠା ପିଠା କେମିତି ହେଇଛି। ତ ଚାଲନ୍ତୁ ଦେଖିବା କେମିତିଆ ଟେଷ୍ଟ ହେଇଛି ଗଇଁଠା ପିଠା, ଆଉ ମୋ ସାଙ୍ଗରେ ଆପଣ ବି ଏନ୍ଜୟ କରନ୍ତୁ। ମୁଁ ବିଧି ବତେଇଦେବି କି କେମିତି କେମିତି ଆମର ଗଇଁଠା ପିଠା ହେଉଛି। ଆମର ଯେଉଁ ଚୁଇଁ, ଆମ ହଗୁରି ଅଛି, ସେ ଦୁଇ ଜଣ ବତେଇଦେବେ କି ଆମର ଗଇଁଠା ପିଠା ସେଇ ଦୁଇ ଜଣ ରେଡ଼ି କରିଛନ୍ତି, କେମିତିଆ ବନେଇଛନ୍ତି ସେ। ଏଇ ଆମର ଏ ଦ୍ୱିପହରେ ବନେଇବୁ ନା ସନ୍ଧ୍ୟାବେଳକୁ? ଏ ଦ୍ୱିପହରେ ଆମର ନାଉ ସନ୍ତୁଳା ହବ।
ଡାଲମା କରିବା।
ନାଉ ଡାଲମା ହବ, ତାରି ପାଇଁ ପ୍ରିପାରେସନ୍ ଚାଲିଛି ଚୁଇଁର। ହଉ ଚୁଇଁ, ବତା, କାଲି ଯୋଉ ଗଇଁଠା ପିଠା ବନେଇଛୁ, କ'ଣ କ'ଣ କଲୁ ତା ଦେହରେ?
କ'ଣ କଲି? ଚୁନା କଲି, ଚୁନା କରିକିନି ଆଣ ଜନ୍ତିଲି, ଆଣ ଜନ୍ତିକିନି ପିଠା ବନେଇଲି।
ରହିଥା, ରହିଥା, ରହିଥା। ହଁ ଚୁଇଁ, ବତା, କାଲି ଯୋଉ ଗଇଁଠା ପିଠା ବନେଇଲୁ, କେମିତି ବନେଇଛୁ କହ।
ଗଇଁଠା ପିଠା ଚାଉଳ ପେଶିଲି, ଚୁନା କଲି, ତାପରେ ନେଇ ଜନ୍ତିଲି। ଜନ୍ତିକିନି ପିଠା ବନେଇକିନି
ଯୋଉ ଟିକେ
ପିଠା ବନେଇକିନି ଛାଡ଼ିଲି ପାଣିରେ। ଗଇଁଠା ପିଠା ହେଲା। କିଏ କ୍ଷୀର ଖାଇବ, କିଏ କ୍ଷୀର ଖାଇବ ନା, ସେ ଯେଉଁ କ୍ଷୀର ଦେଲି ନା। ଆଜି ସକାଳୁ କ୍ଷୀର ଦେବି, ଚିନି ଦେବି। ଯିଏ କ୍ଷୀର ପିଠା ଖାଇବ ଖାଇବ, ଯିଏ ଚିନି ଖାଲି ପିଠା ଚିନି ଖାଇବ।
ହଉ।
ଆଉ କ'ଣ?
ତୁ ହଗୁରି ବି ତୋ ସାଙ୍ଗରେ ବନେଇଛି ନା?
ଝିଅ ବନେଇଲା ମୋ ସାଙ୍ଗରେ। ଝିଅ ମୁଁ ଦୁଇ ଜଣ ବନେଇଲୁ। ଝିଅ ତାର ଭାତ ଖାଇଲା ନା, କହିଲା ମୁଁ ପିଠା ଖାଇବି, ପିଠା ଖାଇଲା। ଆଉ ଆମେ ସବୁ କଙ୍କଡ଼ା ତରକାରୀ ଆଣିଥିଲୁ, ତରକାରୀ କଙ୍କଡ଼ା ଆଣିଥିଲୁ, ତରକାରୀ କଲି।
ଯେମିତି ଆପଣମାନେ ଶୁଣିପାରୁଥିବେ, ଗଇଁଠା ପିଠା ବହୁତ ବହୁତ ସିମ୍ପଲ୍ ଡିଶ୍, କେହି ବି ଘରେ ବନେଇ ପାରିବେ। ଖାଲି ଚାଉଳ ତାକୁ ଟିକେ ଚୁରିକିନି ସିଝେଇବା, ସେ ଜାଣିଥିବେ, ଆଉ ତାକୁ ଜନ୍ତିକିନି ତାକୁ ସେମିତିଆ ସେପ୍ରେ ବନେଇକିନି ପାଣିରେ ଖାଲି ସିଝା ହୁଏ। ତାପରେ ଆମର ଯେଉଁ କ୍ଷୀର ନହେଲେ କିଏ ପାଣି କିଏ ଚିନି ମିଶେଇକିନି ତା ଦେହରେ ଖାଆନ୍ତି। ତ ଏମିତି ହିଁ ବହୁତ ଟେଷ୍ଟି ଲାଗେ। ଆଉ କ୍ଷୀର ପକେଇଦେଲେ ତ ତାର ଆହୁରି ବି ଟେଷ୍ଟ ବଢ଼ିଯିବ। ତ ମୁଁ ଏବେ କ୍ଷୀର ଆଣିବା ପାଇଁ ଯିବି। କ୍ଷୀର ଆଣିକିନି ଆମେ ତା ଦେହରେ ପକେଇକିନି, ଚିନି ପକେଇକିନି ଟେଷ୍ଟ କରିକିନି ଦେଖିବା କେମିତି ଲାଗୁଛି। ରହିଥା, ରହିଥା, ରହିଥା। ଏ ହଗୁରି ଆମକୁ ଦେଖେଇବ ଏବେ କି କାଲି ଯେଉଁ ଆମର ଗଇଁଠା ପିଠା ରେଡ଼ି ହେଇଥିଲା, ସେଇ ବନେଇଛି। ଇଏ ଦେଖନ୍ତୁ, ଇଏ ଆମର ଗଇଁଠା ପିଠା ରେଡ଼ି ହେଇକିନି ରହିଛି। ଆ ଦେହରେ ଆଜି ଆମେ କ୍ଷୀର ଆଣିବା, ଗରମ କରିକିନି ଚିନି ମିଶେଇକିନି ଖାଇବା, ଦେଖିବା ଟେଷ୍ଟ କେମିତି ହେଇଛି ତାର। ଏଇ ଏବେ ମୁଁ କ୍ଷୀର ନେଇକିନି ଆସିଥିଲି। ସେ କ୍ଷୀର ଏବେ ମଣ୍ଡା ଏଇ ଗଇଁଠା ପିଠାରେ ପଡ଼ିଛି। ଇଏ ଆଉ ବାକି କ୍ଷୀର ସିଝା ହେଇକି ରହୁଛି, ପରେ ଗଇଁଠା ପିଠା ଯେଉଁ ଖିଆ ହେବ ଆମର, ତା ଦେହରେ ପୁରା ହେବ।
ଓଡ଼ିଆରେ ନା ହିନ୍ଦୀ?
ଇଏ ଆମର କୂଳନନ୍ଦନ ଖେଳିକିନି ଆସିଛନ୍ତି, ଓଦା ହେଇକିନି ଗାଳି ଶୁଣି ସାରିଲେନି, ପୁଣି ବି କେବେ ସୁଧରିବେନି। ଆପଣମାନେ ଲାଷ୍ଟ ଟାଇମ୍ ବି ଦେଖିଦେବେ। ଏ ଦେଖ, ଏବେ ବି ଗାଳି ଶୁଣିଲା ଚେକମାଲଟି ବସିବା ପାଇଁ।
କ୍ରିକେଟକୁ ମୁଁ ଛାଡ଼ି ପାରିବି ନା, ମୁଁ କ୍ରିକେଟ ଖେଳୁଛି ବୋଲି ଟିକେ ଏବେ ଫୁର୍ତ୍ତିଲା ଅଛି, ନହେଲେ ବସିଯିବି।
କିଛି ନୁହଁ, କୋଉ କାମକୁ ନୁହଁ। କ୍ରିକେଟରେ ଜିରୋରେ ଆଉଟ୍ ହେଇକିନା ଆଇଛି, ସେ ଯୋଉ ତାକୁ ଅଣ୍ଡା ଦିଆହଉଛି।
Let's discuss about this. ଇଏ କଥା ଦେଖିବା, ଇଏ ବହୁତ ଟେଷ୍ଟି ହେଇଛି। ଆଜି ଛଅଟା ଦିଆ ହେଇଥିଲା, କ୍ଷୀର ଅଛି, କ୍ଷୀରରେ ମୁଁ ଗୁଡ଼ ପକେଇ ଦେଇଛି। ଛଅଟା ଦିଆ ହେଇଥିଲା, ତା ସାଙ୍ଗରେ ଏବେ ଗୋଟେ ବଞ୍ଚିଛି, ମୁଁ ସବୁ ଖାଇସାରିଲି।
କେତେ କଷ୍ଟ କେତେ କଷ୍ଟ ମଷ୍ଟ କରିକିନି ମୁଁ କ୍ଷୀର ଆଣିଲି, ଆଉ ପହିଲା ଟେଷ୍ଟିଂ ଦେଖ କିଏ କରୁଛନ୍ତି। ସକାଳୁ ଖେଳିକିନି ଆସିକିନି ସିଧା ଖାଇଦେଉଛି। ମୁଁ ଏବେ ପର୍ଯ୍ୟନ୍ତ ଖାଇନି, ଦେଖୁଛ? ଏଇ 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 ଚାଲିଛି।
ମାନେ ସେ ବୁଝିପାର, ଖେଳିବାକୁ ନ ଯାଇକିନି ସେ କଣ କରୁଥିଲା ଘରେ।
ଏଇ ଚାଲିଛି। ଦେଖୁଛ, ଦେଖୁଛ, କଷ୍ଟ କିଏ କଲା ଆଉ ଭୋଗ କିଏ କରୁଛି, ଦେଖୁଛ? ଏଇ ଦେଖ, ଆମ କୂଳନନ୍ଦନ।
କଣ୍ଟାରେ ଖାଏ ଓକେ।
ଏଇ ଦେଖ, ଟୁକୁଡ଼ା ହଉଛି। ଇଏ ଟିକେ ଆମେ ଅଲଗା ପ୍ରକାରରେ ଖାଇବା। ଏଇ ଆମର ସେଇଠୁ ଡାଇରେକ୍ସନ ଆଉଛି ଇଏ ରହିଲା।
ସେତିକି ନା ଆହୁରି ଦରକାର?
ଆଉ ଟିକେ ଆଉ।
ହଁ, ସେ ଛୋଟିଆଟି।
ନା, ହଉନି।
ହେଇଗଲା, ହେଇଗଲା, ହେଇଗଲା। ଏବେ କ୍ଷୀର ଦିଏ।
ମମି ପାଇଁ କ୍ଷୀର ରଖିନି।
ନା ନା, ମମି ପାଇଁ।
बस।
ବାସ୍, ହେଇଗଲା।
यस। अब तेरा काम खत्म।
ସେ ଖାଲି ପାଣିରେ ଖାଇଲା ନା ଖାଇଲା, ତାକୁ କ୍ଷୀର ପସନ୍ଦ ନୁହଁ।
अब तेरा काम खत्म, निकल पहली फुर्सत में, निकल निकल निकल। ଯାଅ ଯାଅ। ଏବେ ଆମର ଟେଷ୍ଟିଂ ଟାଇମ୍, ଦେଖିବା କେମିତି ହେଇଛି। କ୍ଷୀର ଟିକେ ଟିକେ ଭିତରକୁ ପଶି ଯାଇଛି, ଟିକେ ସେ ଇଏ ଗରମ କରିକି। ଏବେ ଆମର ଟେଷ୍ଟିଂ ଟାଇମ୍। ଭଲ ହେଇଛି। କ୍ଷୀର ଟିକେ ଟିକେ ଭିତରକୁ ପଶିଯାଇଛି। ଆମେ ତାକୁ ଟିକେ ଫୁଟେଇକିନି ଟିକେ ସିଝିବା ପାଇଁ ରଖିଦେଇଥିଲୁ। ଭଲ ଲାଗୁଛି। କମ୍ ସେ କମ୍ 5-6ଟା ତ ଉଠିଯିବ। ହଉ, ଖାଇକିନି ପରେ ବତଉଛି କେମିତି ହେଇଛି। ପୁରା ମସ୍ତ।